କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଉଚ୍ଚତମ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଉଚ୍ଚତମ ରଥ ଭାବେ ସ୍ଥାନ ପାଇଛି। ଗତ 4 ବର୍ଷ ତଳେ ଲାଗିଥିବା ଏହି ରଥର ଅଖ ଏବର୍ଷ ସମ୍ପୂର୍ଣ୍ଣ ରୂପେ ବଦଳାଯାଉଛି। ଏହି ରଥ ନିର୍ମାଣ ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ ଏବଂ ଶିମିଳି କାଠ ବ୍ୟବହୃତ ହେଉଛି। ଏବର୍ଷ ତେଲକୋଇ ଏବଂ ବଡ଼ବିଲ ଜଙ୍ଗଲରୁ ଆସିଥିବା କାଠ ଦ୍ୱାରା 45 ଜଣ କାରିଗର ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ଏ ସବୁଠାରୁ ଉଚ୍ଚତମ ନନ୍ଦିଘୋଷ ରଥ ଆମର କେନ୍ଦୁଝର ଜିଲ୍ଲାର, 72 ଫୁଟ, ଆଉ ସବୁଠୁ ବହୁତ ବଡ଼ ବିଶ୍ୱ ରଥଯାତ୍ରା, ଯାହାକି ଆଗକୁ ନିର୍ମାଣ ରଥ କାମ ଚାଲିଛି। ଆମେ ଆସିଥିଲୁ ରଥ କାମ, ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିଲୁ ସବୁ ରଥ କାମ ଚାଲିଛି, ଆଉ ମହାରଣା ଭାଇମାନେ, ଆମ ଗଢ଼େଇମାନେ ସବୁ ଖରାରେ ହେଲେ ବି କାମ କରି ଆରମ୍ଭ କରୁଛନ୍ତି ଆଉ ଚାଲିଛି। ବାସ୍ ଅପେକ୍ଷା କରିଛୁ ଯେଉଁ କେଉଁଦିନ ବିରାଜମାନ ହେବେ ରଥରେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେବେ ସେଇ ଜଗତର ନାଥ ଜଗନ୍ନାଥ ଠାକୁର। ମୁଁ ଯେଉଁଠି ଥିଲେ ବି ବାହାରେ ଥାଏ, ମୁଁ ଗାଡ଼ି ଚଲାଏ, ସତ କଥା, ମୋ ପ୍ରଫେସନାଲିଟି ହେଉଛି ଡ୍ରାଇଭର। କିନ୍ତୁ ରଥଯାତ୍ରା ଟାଇମ୍ ହେଲା ମାନେ ଆମେ କେନ୍ଦୁଝର ଜିଲ୍ଲା ଆସିବୁ ହିଁ ଆସିବୁ। ଆମ ରଥକୁ, ପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ଯିବୁ। ଯେଉଁଠି ବି ଥାଉ, ପ୍ରଭୁ ବିନା ଆମକୁ ମନ କେଉଁଠି ଲାଗେନି। ଯେମିତି ହେଲେ କେଉଁଝର ଜିଲ୍ଲା ଆସି ଜଗନ୍ନାଥଙ୍କର ଦର୍ଶନ କରିଲେ ଆମକୁ ଆତ୍ମା ଶାନ୍ତି ଲାଗେ।
ଏହି ରଥର ସ୍ୱତନ୍ତ୍ରତା ହେଲା ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ସିଆଳି ଲଟା ଦଉଡ଼ି ଦ୍ୱାରା ଏହି ରଥ ଟଣାଯାଏ। ବିଶ୍ୱର ଉଚ୍ଚତମ ରଥରେ ଚତୁର୍ଦ୍ଧା ମୂର୍ତ୍ତି କେବେ ବିରାଜମାନ ହେବେ, ସେହି ପବିତ୍ର ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ।
ଏଇ ବର୍ଷ ରଥ ଆମର ସମ୍ପୂର୍ଣ୍ଣ ଖୋଲା ହେଇ ଯେଉଁ ଅଖ ଗୁଡ଼ିକ ତା'ର ଖରାପ ହେଇଛି, ଦୀର୍ଘ 4 ବର୍ଷ ପୂର୍ବରୁ ଲାଗିଥିଲା, ସେଗୁଡ଼ିକ ଏ ବର୍ଷ ଆମ ନୂତନ ଭାବରେ ରଥ ଖୋଲିକି ଲଗାଯାଉଛି। ରଥ ବରାନ୍ଦ, ଏଇ ଯେଉଁ ରଥ ବରାନ୍ଦ ଓ ଅଖ ଗୁଡ଼ିକ ବଦଳି ଆମେ ନୂଆ ରଥ ପୁଣି ଏ ବର୍ଷ ଠିଆ କରିବୁ। ସେଥିପାଇଁ ଆମର କିଛି କାଠ ଆମ ହାତରେ ବର୍ତ୍ତମାନ ପହଞ୍ଚି ଆମ କାମ ଆରମ୍ଭ ହେଇଛି। ଅକ୍ଷୟ ତୃତୀୟା ଠାରୁ ଏସବୁ କାମ ଚାଲିଛି। ବର୍ତ୍ତମାନ ସୁରୁଖୁରୁରେ ଆମର ଆଗେଇ ଚାଲିଛି ରଥ। ଜାଣିଥିବେ, ଏଇ ବିଶ୍ୱର ବଡ଼ ରଥ। ସେ ଦୃଷ୍ଟିରୁ କାଠ ଗୁଡ଼ିକ ଯେମିତି ନିରାପଦ ରଥ ଯାତ୍ରାରେ ଭଲ ଭାବରେ ରଥ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଆମେ କାମରେ ଲାଗିଛୁ।
କି କାଠ ଏଠି ବ୍ୟବହୃତ ହୁଏ?
ଏଠି ଆପଣଙ୍କର ମେନ୍ କରି ଅଖ ପାଇଁ ଧଉରା ଏବଂ ଶାଳ କାଠ ବ୍ୟବହୃତ ହୋଇଥାଏ। ଏଇଗୁଡ଼ିକ ଆପଣଙ୍କର ତେଲକୋଇ ଅଞ୍ଚଳ ଏବଂ ବଡ଼ବିଲ ଅଞ୍ଚଳରୁ କାଠ ଗୁଡ଼ିକ ଆସିଥାଏ। ଏ ବର୍ଷ ଯେଉଁ କାଠ ଗୁଡ଼ିକ ଆସୁଛି, ସେ ତେଲକୋଇ ଅଞ୍ଚଳର କିଛି ଆଉ ବଡ଼ବିଲ ଅଞ୍ଚଳର କିଛି ମିଶିକି କାମ ହେଉଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।